ସୁନାର ଶୁଦ୍ଧତା ନେଇ ସରକାର ଆଣିଲେ ନୂଆ ନିୟମ। କେବଳ ହଲମାର୍କ ନୁହେଁ, ଏବେ ଅଳଙ୍କାର ଉପରେ ରହିବ HUID number. ପୁରୁଣା ଗହଣାକୁ ନେଇ ସରକାର ଦେଲେ ଏହି ନିର୍ଦ୍ଦେଶ। ଆପଣଙ୍କ ସହ କେବେ ଏମିତି କିଛି ହୋଇଛି କି ଆପଣ ସୁନା କିଣିଥିବେ ଏବଂ କିଛି ଦିନ ପରେ ଆପଣ ଯେତେବେଳେ ସେହି ସୁନା ଦୋକାନୀକୁ ଫେରାଇବାକୁ ଯାଇଥିବେ, ସେତେବେଳେ ଦୋକାନୀ ଆପଣଙ୍କଠାରୁ ସେହି ସୁନାକୁ କମ୍ ଦାମରେ କିଣିବାକୁ କହିଥିବ? ଏବେ କିନ୍ତୁ ଆପଣଙ୍କ ସୁନାକୁ କିଣା ଦାମରୁ କମ୍ ଦାମରେ କିଣିପାରିବେ ନାହିଁ ସୁନା ବ୍ୟବସାୟୀ। ଏନେଇ ସରକାର ଆସନ୍ତା ଏପ୍ରିଲ ମାସରୁ ସୁନା କିଣାବିକ୍ରି ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସରକାରଙ୍କ ନୂଆ ନିୟମ ଅନୁଯାୟୀ ବିନା ହଲମାର୍କରେ କୌଣସି ସୁନା ଦୋକାନୀ ଏବେ ମାର୍କେଟରେ ସୁନା ବିକ୍ରି କରିପାରିବେ ନାହିଁ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏହି ହଲମାର୍କ କ'ଣ? ହଲମାର୍କ କହିଲେ କ'ଣ ବୁଝାଯାଏ? ସାଧାରଣତଃ ସୁନା ଦୋକାନୀମାନଙ୍କଠାରୁ ଆମେ କିଣୁଥିବା ସୁନାରେ ଶୁଦ୍ଧତା ରହିଛି କି ନାହିଁ, ଏହାର ଯାଞ୍ଚ ଭାରତୀୟ ମାନକ ବ୍ୟୁରୋ ଦ୍ୱାରା କରାଯାଇଥାଏ। ଆମେ କିଣୁଥିବା ସୁନାର ଶୁଦ୍ଧତା ଅନୁସାରେ ଏଥିରେ ହଲମାର୍କ ସହ ଏକ 6 ଅଙ୍କ ବିଶିଷ୍ଟ ଆଲଫା ନ୍ୟୁମେରିକ୍ କୋଡ୍ର ବ୍ୟବହାର କରାଯାଇଥାଏ। ଆଉ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ହଲମାର୍କିଂ କୁହାଯାଇଥାଏ। ଏବେ ଆପଣ ଭାବୁଥିବେ କି ହଲମାର୍କିଂ ଦ୍ୱାରା ସାଧାରଣ ଜନତାଙ୍କୁ କ'ଣ ଫରକ ପଡ଼ିବ ବା ସାଧାରଣ ଜନତା ଏହାଦ୍ୱାରା କିପରି ଲାଭବାନ ହୋଇପାରିବେ? ତେବେ ଏହି ପ୍ରକ୍ରିୟା ଦ୍ୱାରା ବଜାରରେ ନକଲି ସୁନା ବା ଅଶୁଦ୍ଧ ସୁନା ବିକ୍ରି ଉପରେ ରୋକ ଲଗାଯାଇପାରିବ। ଏହା ସହ ଆପଣ କିଣୁଥିବା ସୁନା କେତେ କ୍ୟାରେଟର, ଏନେଇ ଆପଣଙ୍କୁ ଗ୍ୟାରେଣ୍ଟି ମଧ୍ୟ ମିଳିପାରିବ। ସୁନା କିମ୍ବା ସୁନାରୁ ପ୍ରସ୍ତୁତ ହୋଇଥିବା ଅଳଙ୍କାରକୁ ଚିହ୍ନିବା ମଧ୍ୟ ସହଜ ହୋଇଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଯେତେବେଳେ ବଜାରରେ ଏହି ସୁନାକୁ ବିକ୍ରି କରିବେ, ଏହାର ମୂଲ୍ୟରେ କୌଣସି ପରିବର୍ତ୍ତନ ମଧ୍ୟ ହେବ ନାହିଁ। ବଜାରରେ ସୁନା ବିକ୍ରି ହେଉଥିବା ବେଳେ ହଲମାର୍କିଂ ସୁନାର ଆବଶ୍ୟକତା କାହିଁକି ପଡ଼ିଲା? ଏହାର କାରଣ ହେଉଛି ଭାରତ ସମଗ୍ର ବିଶ୍ୱରେ ଦ୍ୱିତୀୟ ସର୍ବବୃହତ୍ ସୁନା ବିକ୍ରି କରୁଥିବା ରାଷ୍ଟ୍ର। ଏଥିପାଇଁ କୌଣସି ଦୋକାନୀ ନକଲି ସୁନା ବିକ୍ରି ନ କରନ୍ତୁ, ସେଥିପାଇଁ ସୁନା ଅଳଙ୍କାରରେ ହଲମାର୍କିଂର ଆବଶ୍ୟକତା ରହିଛି। ଏହା ସହ ଆପଣ ସୁନା କିଣିବା ବେଳେ ଜାଣିପାରିବେ କି ଆପଣ କିଣୁଥିବା ସୁନା କେତେ କ୍ୟାରେଟର। ଏଥିପାଇଁ ସୁନା ଉପରେ ଟ୍ରେଡମାର୍କ ଏବଂ ହଲମାର୍କ ଦେବା ପାଇଁ ଦେଶରେ 940ଟି ସେଣ୍ଟର କରାଯାଇଛି। BIS ଓ ସୁନାର କ୍ୟାରେଟ ଅନୁଯାୟୀ ଏହି ସେଣ୍ଟରଗୁଡ଼ିକ ସୁନା ଉପରେ ହଲମାର୍କ ଲଗାଇଥାନ୍ତି। ଭାରତରେ ନକଲି ସୁନାର ବିକ୍ରି ଏବଂ ସୁନା ଅଳଙ୍କାର ଚୋରିକୁ ରୋକିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ଜୁନ୍ 2021ରୁ ସମସ୍ତ ସୁନା ଉପରେ ହଲମାର୍କିଂକୁ ବାଧ୍ୟତାମୂଳକ କରିଦିଆଯାଇଥିଲା। ସରକାରଙ୍କ କହିବା ଅନୁସାରେ HUID number data privacy ତୁଳନାରେ ହଲମାର୍କିଂ ଅଧିକା ସୁରକ୍ଷିତ ଅଟେ। ହଲମାର୍କିଂ ଠିକ୍ସେ ଲାଗୁ ହେବା ଦ୍ୱାରା ସମସ୍ତ ଛୋଟ ବଡ଼ ସୁନା ଦୋକାନୀ ଅଟୋମେଟିକାଲି ସରକାରଙ୍କ ଅଧୀନରେ ରେଜିଷ୍ଟର୍ଡ ହୋଇଯିବେ। ଆଉ ଏହାଦ୍ୱାରା ଦୋକାନୀ କେତେ ସୁନା ବିକ୍ରି କରିଛନ୍ତି, ଏହାର ସମସ୍ତ ସୂଚନା ସରକାରଙ୍କ ପାଖରେ ରେକର୍ଡ ହୋଇ ରହିବ। ତେବେ କିଣାଯାଇଥିବା ପୁରୁଣା ବିନା ହଲମାର୍କ ସୁନାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ନେଇ ସରକାରଙ୍କ ଦ୍ୱାରା ସୂଚିତ କରାଯାଇଛି କି ଯଦି ଆପଣଙ୍କ ପାଖରେ ବିନା ହଲମାର୍କ କିମ୍ବା ପୁରୁଣା ହଲମାର୍କ ଲାଗିଥିବା ସୁନା ଅଳଙ୍କାର ଅଛି, ତେବେ ଆପଣ ଏହାକୁ ସୁନା ଦୋକାନୀଙ୍କୁ ଫେରାଇ ନୂଆ ଆଣିପାରିବେ। ସୁନା ଦୋକାନୀ ସେହି ସୁନାକୁ ବ୍ୟବହାର କରି ନୂଆ ଅଳଙ୍କାର ତିଆରି କରି ବିକ୍ରି କରିବା ସମୟରେ ସରକାରଙ୍କ ଦ୍ୱାରା ସେହି ସୁନାରେ ନୂଆ ହଲମାର୍କର ନମ୍ବର ଦିଆଯିବ। ଏହି ନିୟମ କେବଳ ସୁନା ଏବଂ ସୁନା ଅଳଙ୍କାର ଉପରେ ହିଁ ଲାଗୁ କରାଯିବ। ସବୁଠୁ ବଡ଼ କଥା ହେଉଛି, ନୂଆ ନିୟମ ଆସିବା ପରେ ସୁନା ଅଳଙ୍କାରର ମେକିଂ ଚାର୍ଜରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି କୌଣସି ବ୍ୟକ୍ତି ବିନା ହଲମାର୍କରେ ସୁନା ବିକ୍ରି କରୁଛନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ଜେଲ ଦଣ୍ଡ ହେବା ସହ ଅଳଙ୍କାରର 5 ଗୁଣା ଫାଇନ୍ ଦେବାକୁ ପଡ଼ିବ। Bureau report, Kanak news.